Hello everyone, welcome to my channel. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ଦିଅନ୍ତୁ। ଟିକେ ସମୟ ଅଭାବରୁ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କଲି। ମୁଁ ସ୍ନାନଯାତ୍ରା ସମ୍ବନ୍ଧରେ କିଛି କହିବାକୁ ଯାଉଛି। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ସମସ୍ତ ଭାଇ ଭଉଣୀ ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ମୁଁ ଭୁଲବଶତଃ କିଛି କହିଦେଉଛି, ଦେନ୍ ମୋ କଥାକୁ ଧରିବେନି, କ୍ଷମା କରିଦେବେ। ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ଓ ଗଜାନନ ହାତୀବେଶ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅତ୍ୟନ୍ତ ପବିତ୍ର, ଆକର୍ଷଣୀୟ ଓ ରହସ୍ୟମୟ ଉତ୍ସବ ମଧ୍ୟରୁ ଗୋଟିଏ। ଏହା ପ୍ରତିଷ୍ଠିତ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ଆସି ଭକ୍ତମାନଙ୍କୁ ସାର୍ବଜନୀନ ଦର୍ଶନ ଦେଇଥାନ୍ତି। ଯଦି ଆମେ ଇତିହାସ ଉପରକୁ ଯିବା, ସ୍ନାନଯାତ୍ରାର ଇତିହାସ କ'ଣ ହୋଇପାରେ? ପୁରାଣ ଅନୁସାରେ ମହାପ୍ରଭୁଙ୍କ ଆବିର୍ଭାବ ତିଥି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଏହି ଅବସରରେ ତାଙ୍କର ଜନ୍ମଦିନ ଜନ୍ମୋତ୍ସବ ସ୍ୱରୂପ ମହାସ୍ନାନ କରାଯାଏ। ଏହି ପରମ୍ପରା ଶତାବ୍ଦୀ ଧରି ଚାଲି ଆସୁଛି ଏବଂ ଶ୍ରୀମନ୍ଦିରର ପ୍ରମୁଖ ବାର୍ଷିକ ନୀତିମାନଙ୍କ ମଧ୍ୟରେ ଏହାର ବିଶେଷ ସ୍ଥାନ ରହିଛି। ଏହି ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମାତା ସୁଭଦ୍ରା ଦେବୀଙ୍କୁ ସୁଦର୍ଶନ ଚକ୍ର ସହ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଅଣାଯାଇଥାଏ। ତାପରେ 108 ଘଟ ପବିତ୍ର ଜଳରେ ମହାସ୍ନାନ କରାଯାଏ। ସ୍ନାନଯାତ୍ରାର ପ୍ରସ୍ତୁତି କିପରି ପାଳନ କରାଯାଏ? ସ୍ନାନଯାତ୍ରା ପୂର୍ବରୁ ମନ୍ଦିରରେ ବିଭିନ୍ନ ନୀତି ପାଳନ କରାଯାଏ। ଗର୍ଭଗୃହରୁ ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଦେବୀ ଆଉ ସୁଦର୍ଶନ ଚକ୍ରଙ୍କୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଅଣାଯାଏ। ପହଣ୍ଡି ସମୟରେ ଘଣ୍ଟ, ମୃଦଙ୍ଗ, କାହାଳୀ, ଝାଞ୍ଜ ଆଦି ବାଦ୍ୟରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଏ। ହଜାର ହଜାର ଭକ୍ତ ଜୟ ଜଗନ୍ନାଥ ଧ୍ୱନି କରି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଏଥିପାଇଁ କେତୋଟି ପ୍ରମୁଖ ବିଧି ଆଉ ନୀତି ନିୟମ ରହିଛି। ପ୍ରଥମେ ମଙ୍ଗଳ ନୀତି। ପ୍ରଭାତରୁ ମଙ୍ଗଳ ଆଳତି, ଅବକାଶ, ମଇଲମ, ତଡ଼ପ ଲାଗି, ବଲ୍ଲଭ ଭୋଗ ଆଦି ନୀତି ସମ୍ପନ୍ନ ହୁଏ। ଏହାପରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ହୁଏ। 108 ଘଟ ଜଳରେ ମହାସ୍ନାନ କିପରି କରାଯାଏ? ସ୍ନାନଯାତ୍ରାର ସବୁଠାରୁ ପ୍ରମୁଖ ଅଂଶ ହେଉଛି 108 ଘଟ ପବିତ୍ର ଜଳରେ ସ୍ନାନ କରିବା। ଏହି ଜଳ ଶ୍ରୀମନ୍ଦିରର ପବିତ୍ର ସୁନା କୂଅରୁ ଅଣାଯାଏ। ପ୍ରତ୍ୟେକ ଘଟକୁ ମନ୍ତ୍ରୋଚ୍ଚାରଣ ସହିତ ପବିତ୍ର କରାଯାଏ। ଜଳରେ ଚନ୍ଦନ, କର୍ପୂର, କେଶର, ଅଗୁର, ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ଓ ଔଷଧପତ୍ର ମିଶାଯାଏ। ପରେ 108 ଘଟ ଜଳରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ମହାସ୍ନାନ କରାଯାଏ। ଯଦି ଆମେ ଜାଣିବା 108 ଘଟ କାହିଁକି କରାଯାଏ? ହିନ୍ଦୁ ଧର୍ମରେ 108 ସଂଖ୍ୟା ଅତ୍ୟନ୍ତ ପବିତ୍ର। 108 ଉପନିଷଦ ରହିଛି, 108 ଦିବ୍ୟ ନାମ, ଜପମାଳାର 108ଟି ଦାନା ରହିଛି। ବ୍ରହ୍ମାଣ୍ଡର ପୂର୍ଣ୍ଣତାର ପ୍ରତୀକ ହେଉଛି 108 ନମ। ତେଣୁ ମହାପ୍ରଭୁଙ୍କ ସ୍ନାନ ମଧ୍ୟ 108 ଘଟରେ କରାଯାଏ। ତାପରେ ସ୍ନାନ ପରେ କ'ଣ ହୁଏ ଜାଣିବା। ମହାସ୍ନାନ ପରେ ବିଶ୍ୱାସ କରାଯାଏ ଯେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଏହାକୁ ଅନବସର କୁହାଯାଏ। ପ୍ରାୟ 15 ଦିନ ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇପାରନ୍ତି ନାହିଁ। ଏହି ସମୟରେ ଔଷଧ ଦିଆଯାଏ, ଫଳରସ ଓ ହାଲୁକା ଭୋଗ ଦିଆଯାଏ, ବିଶ୍ରାମ କରାଯାଏ। ଦଇତାପତି ପଣ୍ଡାମାନେ, ସେବକମାନେ ଠାକୁରଙ୍କର ସେବା କରନ୍ତି। ଏହା ଭଗବାନଙ୍କର ମାନବୀୟ ଲୀଳାର ପ୍ରତୀକ। ସ୍ନାନଯାତ୍ରା ଶେଷରେ ମହାପ୍ରଭୁଙ୍କୁ ଗଜାନନ ବେଶ ବା ହାତୀ ବେଶ କରାଯାଏ। ଜଗନ୍ନାଥଙ୍କୁ ହାତୀ ମୁଖ ସଦୃଶ୍ୟ ଅଳଙ୍କାର ପିନ୍ଧାଯାଏ। ବଳଭଦ୍ରଙ୍କୁ ମଧ୍ୟ ହାତୀ ଆକୃତିର ବେଶ କରାଯାଏ। ସୁଭଦ୍ରାଙ୍କୁ ସୁନ୍ଦର ପୁଷ୍ପ ଅଳଙ୍କାରରେ ସଜାସଜି କରାଯାଏ। ଗଜାନନ ବେଶର କାହାଣୀରେ ଏହି ବେଶ ପଛରେ ଅନେକ ପ୍ରଚଳିତ କଥା ରହିଛି। ଗଣେଶ ସ୍ୱରୂପ। ଗଣେଶଙ୍କ ହାତୀମୁଖକୁ ସ୍ମରଣ କରି ମହାପ୍ରଭୁଙ୍କୁ ଏହି ବେଶ କରାଯାଏ। ଏହାଦ୍ୱାରା ସମସ୍ତ ଦେବଦେବୀଙ୍କର ଐକ୍ୟର ବାର୍ତ୍ତା ମିଳେ। ଭକ୍ତ ଗଣପତି ଭଟ୍ଟଙ୍କ କାହାଣୀ। ଦକ୍ଷିଣ ଭାରତର ଜଣେ ଭକ୍ତ ଗଣପତି ଭଟ୍ଟ କେବଳ ଗଣେଶଙ୍କ ଉପାସକ ଥିଲେ। ସେ ପୁରୀକୁ ଆସି ଜଗନ୍ନାଥଙ୍କୁ ଗଣେଶ ରୂପରେ ଦର୍ଶନ କରିବାକୁ ଇଚ୍ଛା କରିଥିଲେ। ଭକ୍ତଙ୍କ ଭାବରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ହାତୀମୁଖ ରୂପରେ ଦର୍ଶନ ଦେଇଥିଲେ। ସେହିଠାରୁ ଗଜାନନ ବେଶ ପ୍ରଚଳିତ ବୋଲି ଲୋକ ବିଶ୍ୱାସ ରହିଛି। ବେଶ ପାଇଁ ବ୍ୟବହୃତ ସାମଗ୍ରୀ ବିଷୟରେ ଜାଣିବା। ଶୋଳା, ରଙ୍ଗୀନ କପଡ଼ା, ଫୁଲ, ଚନ୍ଦନ, ରୂପା ଓ ସୁନାର ଅଳଙ୍କାର, ବିଭିନ୍ନ ପାରମ୍ପରିକ ସାଜସଜ୍ଜା ସବୁକିଛି ହାତରେ ହିଁ ପ୍ରସ୍ତୁତ କରାଯାଏ। ଅନବସର ଲୀଳା କିପରି ହୁଏ? ଗଜାନନ ବେଶ ପରେ ମହାପ୍ରଭୁ ଅସୁସ୍ଥ ହୋଇ ଅନବସର ଘରକୁ ବିଜେ କରନ୍ତି। ଏହି ସମୟରେ ଦଶମୂଳ ଔଷଧ, ମୋଦକ, ଫଳ, ପଥ୍ୟ ଭୋଗ ଇତ୍ୟାଦି ନୀତି ହୋଇଥାଏ। ତାପରେ ନବଯୌବନ ଦର୍ଶନ। ଅନବସର ଶେଷରେ ମହାପ୍ରଭୁ ପୁଣି ନୂଆ ଯୌବନ ସହିତ ଦର୍ଶନ ଦିଅନ୍ତି। ଏହାକୁ ନବଯୌବନ ଦର୍ଶନ କୁହାଯାଏ। ଏହାପରେ ଆରମ୍ଭ ହୁଏ ପ୍ରସିଦ୍ଧ ରଥଯାତ୍ରା। ସ୍ନାନଯାତ୍ରାର ଆଧ୍ୟାତ୍ମିକତା ମହତ୍ତ୍ୱ ମଧ୍ୟ ରହିଛି। ଏହା ଭଗବାନଙ୍କ ସମସ୍ତଙ୍କ ପାଇଁ ସମାନ କୃପାର ପ୍ରତୀକ। ଭଗବାନ ମଧ୍ୟ ମାନବଙ୍କ ପରି ସ୍ନାନ କରନ୍ତି, ଅସୁସ୍ଥ ହୁଅନ୍ତି ଏବଂ ବିଶ୍ରାମ ନିଅନ୍ତି। ଏହା ତାଙ୍କର ନରଲୀଳାକୁ ପ୍ରକାଶ କରେ। ସ୍ନାନଯାତ୍ରା ଭକ୍ତଙ୍କୁ ଶୁଦ୍ଧି, ସେବା, ନମ୍ରତା ଓ ସମର୍ପଣର ଶିକ୍ଷା ଦିଏ। ଗଜାନନ ବେଶ ଭଗବାନଙ୍କ ସର୍ବଦେବମୟ ସ୍ୱରୂପକୁ ପ୍ରକାଶ କରେ ଯେ ସେ ସମସ୍ତ ରୂପରେ ଭକ୍ତଙ୍କ ଭାବ ଅନୁସାରେ ଦର୍ଶନ ଦିଅନ୍ତି। ଏହିପରି ସ୍ନାନଯାତ୍ରା, ଗଜାନନ ବେଶ, ଅନବସର, ନବଯୌବନ ଦର୍ଶନ ଏବଂ ପରବର୍ତ୍ତୀ ରଥଯାତ୍ରା ଏସବୁ ମିଶି ଶ୍ରୀଜଗନ୍ନାଥଙ୍କର ବାର୍ଷିକ ଲୀଳାଚକ୍ରର ଏକ ଅଖଣ୍ଡ ଏବଂ ଅତ୍ୟନ୍ତ ପବିତ୍ର ଧାରା ଗଠନ କରେ, ଯାହା କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ର। ସ୍ନାନଯାତ୍ରାର ସାମାଜିକ ମହତ୍ତ୍ୱ ମଧ୍ୟ ରହିଛି। ସ୍ନାନଯାତ୍ରା ହେଉଛି ସମାନତା, ଭ୍ରାତୃତ୍ୱ ଓ ସର୍ବଧର୍ମ ସମନ୍ୱୟର ପ୍ରତୀକ। ଏହି ଉତ୍ସବରେ ଜାତି, ବର୍ଣ୍ଣ, ଧର୍ମ କିମ୍ବା ଭାଷାର ଭେଦଭାବ ନଥାଏ। ସମସ୍ତ ଭକ୍ତ ସମାନ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି। ମହାପ୍ରଭୁଙ୍କ ଏହି ଲୀଳା ମଣିଷକୁ ସେବା, ତ୍ୟାଗ, ଭକ୍ତି, ପ୍ରେମ ଓ ମାନବତାର ଶିକ୍ଷା ଦିଏ। ସ୍ନାନଯାତ୍ରା ଜଗନ୍ନାଥ ସଂସ୍କୃତିର ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ଏକ ପରିବାର ଭାବେ ଭାବନାକୁ ପ୍ରକାଶ କରେ। ଏବେ ଆମେ ଜାଣିବା ସ୍ନାନଯାତ୍ରା ଅବସରରେ ପୁରୀର ପରିବେଶ ଓ ଉତ୍ସବପର କିପରି ହୋଇଥାଏ। ସ୍ନାନଯାତ୍ରା କେବଳ ଶ୍ରୀଜଗନ୍ନାଥଙ୍କର ଏକ ଧାର୍ମିକ ନୀତି ନୁହେଁ, ବରଂ ସମଗ୍ର ପୁରୀ ସହର ପାଇଁ ଏକ ମହାପର୍ବ। ଏହି ଅବସରରେ ପୁରୀ ସହର ଭକ୍ତି, ଆନନ୍ଦ ଓ ଉତ୍ସାହରେ ଭରିଯାଏ। ପୁରୀ ସହର କିପରି ସାଜସଜ୍ଜା ହୋଇଥାଏ? ସମଗ୍ର ପୁରୀ ସହରକୁ ରଙ୍ଗୀନ ପତାକା, ତୋରଣ, ଫୁଲମାଳ ଓ ଆଲୋକରେ ସଜାସଜି କରାଯାଏ। ବଡ଼ ଦାଣ୍ଡକୁ ସଫା କରି ସୁନ୍ଦର ଭାବେ ସଜାଯାଏ, କାରଣ ଏହି ପଥ ଦେଇ ମହାପ୍ରଭୁଙ୍କ ପହଣ୍ଡି ହୋଇଥାଏ। ଶ୍ରୀମନ୍ଦିର ଚାରିପାଖରେ ସ୍ୱଚ୍ଛତା, ଶୃଙ୍ଖଳା, ସୁରକ୍ଷା ବିଶେଷ ବ୍ୟବସ୍ଥା କରାଯାଏ। ବିଭିନ୍ନ ସ୍ଥାନରେ ପାନୀୟ ଜଳ, ଚିକିତ୍ସା ଓ ବିଶ୍ରାମ ସେବା ଭକ୍ତମାନଙ୍କ ପାଇଁ ଉପଲବ୍ଧ କରାଯାଏ। ଶ୍ରୀମନ୍ଦିରର ପରିବେଶକୁ କିପରି ଆମେ ସଜାସଜି କରିପାରିବା? ପ୍ରଭାତରୁ ଶ୍ରୀମନ୍ଦିରରେ ଘଣ୍ଟ, ଶଙ୍ଖ, ମୃଦଙ୍ଗ, ଝାଞ୍ଜ ଓ କାହାଳିର ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ମନ୍ଦିର ପରିସରକୁ ଫୁଲ, ଚନ୍ଦନ ଓ ସୁଗନ୍ଧିତ ଧୂପରେ ସୁଗନ୍ଧିତ କରାଯାଏ। ସ୍ନାନ ମଣ୍ଡପକୁ ବିଶେଷ ଭାବରେ ସଜାଯାଏ, ଯେଉଁଠାରେ ମହାପ୍ରଭୁଙ୍କର ମହାସ୍ନାନ ହୁଏ। ଭକ୍ତମାନଙ୍କର ଭକ୍ତି କିପରି ଥାଏ ଆଉ କିପରି ସେମାନେ ପୂଜା କରନ୍ତି? ଭାରତର ବିଭିନ୍ନ ରାଜ୍ୟ ଓ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସନ୍ତି। ଅନେକ ଭକ୍ତ ଉପବାସ ରଖି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଭକ୍ତମାନେ ନଡ଼ିଆ, କଦଳୀ, ତୁଳସୀ, ଫୁଲ, ଚନ୍ଦନ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଅର୍ପଣ କରନ୍ତି। ଅନେକ ଭକ୍ତ ଭଜନ, କୀର୍ତ୍ତନ ଓ ଜୟ ଜଗନ୍ନାଥ ନାମ ସ୍ମରଣ କରି ଭକ୍ତିରେ ମଗ୍ନ ରୁହନ୍ତି। ସେବାୟତମାନଙ୍କର କିପରି ଭୂମିକା ରହିଥାଏ? ଦଇତାପତି, ପୂଜାପଣ୍ଡା, ପୁଷ୍ପାଳକ, ସୁଆର ଓ ଅନ୍ୟାନ୍ୟ ସେବାୟତମାନେ ନିଜ ନିଜ ପାରମ୍ପରିକ ଦାୟିତ୍ୱ ନିଷ୍ଠାର ସହିତ ପାଳନ କରନ୍ତି। ସମସ୍ତ ନୀତି ଶତାବ୍ଦୀ ପୁରୁଣା ପରମ୍ପରା ଅନୁସାରେ ସମ୍ପନ୍ନ ହୁଏ। ଆଧ୍ୟାତ୍ମିକ ପରିବେଶ କିପରି ହୋଇଥାଏ ଆମେ ଜାଣିବା। ସ୍ନାନଯାତ୍ରା ଦିନ ପୁରୀର ପରିବେଶ ଭକ୍ତି, ଶାନ୍ତି ଓ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ରହେ।
ସମସ୍ତେ ଜାତି, ବର୍ଣ୍ଣ, ଭାଷା, ଧର୍ମର ଭେଦଭାବ ଭୁଲି ମହାପ୍ରଭୁଙ୍କ ଦର୍ଶନ ଓ ଆଶୀର୍ବାଦ ପାଇଁ ଏକତ୍ରିତ ହୁଅନ୍ତି। ଭକ୍ତମାନଙ୍କର ବିଶ୍ୱାସ ଯେ ଏହି ଦିନ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦର୍ଶନ କଲେ ପୁଣ୍ୟ ଲାଭ ହୁଏ ଏବଂ ଜୀବନରେ ସୁଖ, ଶାନ୍ତି ଓ ମଙ୍ଗଳ ପ୍ରାପ୍ତି ହୋଇଥାଏ। ଏହିପରି ସ୍ନାନଯାତ୍ରା ଅବସରରେ ସମଗ୍ର ପୁରୀ ଏକ ଭକ୍ତିମୟ ତୀର୍ଥକ୍ଷେତ୍ରରେ ପରିଣତ ହୋଇଯାଏ, ଯେଉଁଠାରେ ମହାପ୍ରଭୁଙ୍କ ସେବା, ଦର୍ଶନ ଓ ଭକ୍ତି ହିଁ ସମସ୍ତଙ୍କର ପ୍ରଧାନ ସାଧନା। ଲୋକମାନଙ୍କର ବିଶ୍ୱାସ ଅଛି ଯେ ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ସ୍ୱର୍ଗରେ ଦେବତାମାନେ ମଧ୍ୟ ସ୍ନାନ କରାନ୍ତି। ଏପରି କାହିଁକି କୁହାଯାଏ, ଜାଣିବା ଆମେ। ଶାସ୍ତ୍ର ଓ ପରମ୍ପରାରେ ବିଶ୍ୱାସ ରହିଛି ଯେ ଏହି ଦିନ ସମସ୍ତ ଦେବ, ଦେବୀ, ଋଷି, ଗନ୍ଧର୍ବ ଓ ଦେବଲୋକର ଶକ୍ତିମାନେ ଅଦୃଶ୍ୟ ରୂପରେ ଉପସ୍ଥିତ ରହି ମହାପ୍ରଭୁଙ୍କ ମହାସ୍ନାନରେ ଅଂଶଗ୍ରହଣ କରନ୍ତି। ପୃଥିବୀରେ ଶ୍ରୀମନ୍ଦିରର ସେବାୟତମାନେ ଏହି ସ୍ନାନ ସମ୍ପନ୍ନ କରୁଥିବା ବେଳେ ଭକ୍ତମାନେ ଏହାକୁ ଦେବତାମାନଙ୍କ ସେବାର ପ୍ରତୀକ ଭାବେ ମାନନ୍ତି। ଏହା ଏକ ଆଧ୍ୟାତ୍ମିକ ବିଶ୍ୱାସ, ମନ୍ଦିରର ପ୍ରତ୍ୟକ୍ଷ ନୀତି ନୁହେଁ। ଦେବତାମାନଙ୍କର ମହାସ୍ନାନ ସେବା କିପରି ହୋଇଥାଏ? ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରାଯାଏ ଯେ ସ୍ନାନଯାତ୍ରା ଦିନ କେବଳ ପୃଥିବୀର ଭକ୍ତ ନୁହେଁ, ସ୍ୱର୍ଗଲୋକର ଦେବଦେବୀମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଓ ସେବା ପାଇଁ ଆସନ୍ତି। ଯଦିଓ ସେମାନଙ୍କୁ ସାଧାରଣ ଆଖିରେ ଦେଖାଯାଏ ନାହିଁ, ଶାସ୍ତ୍ର ଓ ଲୋକବିଶ୍ୱାସ ଅନୁଯାୟୀ ସେମାନେ ଅଦୃଶ୍ୟ ରୂପରେ ଉପସ୍ଥିତ ରୁହନ୍ତି। ପୁରାଣରେ ବର୍ଣ୍ଣିତ ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ଅଷ୍ଟଦିକ୍ପାଳ, ଦେବଋଷି, ଗନ୍ଧର୍ବ, କିନ୍ନର ଓ ଅପ୍ସରାମାନେ ଏହି ମହାନ ଉତ୍ସବରେ ମହାପ୍ରଭୁଙ୍କର ସ୍ମୃତି କରନ୍ତି। ମହାସ୍ନାନ ସମୟରେ ଦେବତାମାନେ ମାନସିକ ଭାବରେ ପୁଷ୍ପବର୍ଷା କରନ୍ତି, ଗନ୍ଧର୍ବମାନେ ଦିବ୍ୟ ସଙ୍ଗୀତ ଗାନ କରନ୍ତି, ଅପ୍ସରାମାନେ ନୃତ୍ୟ କରି ମହାପ୍ରଭୁଙ୍କୁ ପ୍ରସନ୍ନ କରନ୍ତି। ଦେବଋଷିମାନେ ବେଦ ମନ୍ତ୍ର ଓ ସ୍ତୋତ୍ର ପାଠ କରି ମହାପ୍ରଭୁଙ୍କ ମହିମା କୀର୍ତ୍ତନ କରନ୍ତି। ଇନ୍ଦ୍ର ସହ ଅନ୍ୟ ଦେବତାମାନେ ମହାପ୍ରଭୁଙ୍କ ମହିମାକୁ ପ୍ରଣାମ କରନ୍ତି। ପୃଥିବୀରେ ଯେଉଁ ସେବାୟତମାନେ 108 ଘଟ ପବିତ୍ର ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାନ୍ତି, ସେମାନଙ୍କୁ ଭକ୍ତମାନେ ଦେବତାମାନଙ୍କ ପ୍ରତିନିଧି ଭାବେ ସମ୍ମାନ କରନ୍ତି। ଅର୍ଥାତ୍ ଏହି ସେବା ମାନବଙ୍କ ହାତରେ ହେଉଥିଲେ ମଧ୍ୟ ଏହାକୁ ଦେବ ସେବାର ଏକ ଅଂଶ ବୋଲି ମନାଯାଏ। ଶ୍ରୀଜଗନ୍ନାଥ ପରମ୍ପରା ପୁରାଣ ଓ ଭକ୍ତିମୂଳକ ବିଶ୍ୱାସ ଉପରେ ଆଧାରିତ ହୋଇଛି। ଶ୍ରୀମନ୍ଦିରର ଲିଖିତ ନୀତିରେ ଦେବତାମାନଙ୍କର ଦୃଶ୍ୟମାନ ଭାବରେ ଆସି ସ୍ନାନ କରାଇବାର ବର୍ଣ୍ଣନା ନାହିଁ। ଏହାକୁ ଆମେ ଆଧ୍ୟାତ୍ମିକ ଓ ପ୍ରତୀକାତ୍ମକ ଭାବରେ ବୁଝାଯାଏ। ଆମେ ଏବେ କଥା ହେବା, ଘରେ ବସିକି ସାଧାରଣ ଭକ୍ତମାନେ କିପରି ସ୍ନାନ ପୂର୍ଣ୍ଣିମା ପାଳନ କରିପାରିବା। ଦେବସ୍ନାନ ପୂର୍ଣ୍ଣିମା ଦିନ ସାଧାରଣ ଭକ୍ତମାନେ ମଧ୍ୟ ନିଜ ଘରେ ସରଳ ଓ ଶାସ୍ତ୍ର ସମ୍ମତ ଭାବରେ ଶ୍ରୀ ଜଗନ୍ନାଥଙ୍କର ପୂଜା କରିପାରିବେ। ଘରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତାଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିକି ଆମେ ପୂଜା ପାଠ କରିପାରିବା। ପୂଜାର ବିଧି କ'ଣ ରହିଛି? ପ୍ରାତଃ କାଳେ ସ୍ନାନ କରି ପରିଷ୍କାର ବସ୍ତ୍ର ପରିଧାନ କରନ୍ତୁ। ପୂଜା ସ୍ଥାନକୁ ସଫା କରି ଦୀପ ଧୂପ ଜାଳନ୍ତୁ। ମହାପ୍ରଭୁଙ୍କୁ ତୁଳସୀ ଫୁଲ, ଚନ୍ଦନ ଅର୍ପଣ କରି ସୁଗନ୍ଧିତ ପବିତ୍ର ଜଳରେ ଚନ୍ଦନ, କର୍ପୂର କିମ୍ବା ଗୋଲାପ ଜଳ ମିଶାଇ ଶ୍ରଦ୍ଧାର ସହ ପ୍ରତୀକାତ୍ମକ ସ୍ନାନ କରାଇ ପାରିବେ। ଯଦି କେବଳ ଫଟୋ ଥାଏ, ତେବେ ଅଳ୍ପ ଜଳ ଛିଞ୍ଚି ପ୍ରତୀକାତ୍ମକ ସ୍ନାନ କରାନ୍ତୁ। ପରେ ନୂଆ ବସ୍ତ୍ର କିମ୍ବା ଛୋଟ କପଡ଼ା ପିନ୍ଧାଇ ଚନ୍ଦନ ତିଳକ ଲଗାନ୍ତୁ। ଫଳ, କ୍ଷୀରି, ଚୂଡ଼ା, କଦଳୀ, ନଡ଼ିଆ, ମିଠା କିମ୍ବା ଘରେ ପ୍ରସ୍ତୁତ ସାତ୍ତ୍ୱିକ ଭୋଗ ଅର୍ପଣ କରିପାରିବା। ତୁଳସୀ ପତ୍ର ସହିତ ଭୋଗ ଅର୍ପଣ କରି ଆରତି କରନ୍ତୁ। ଶେଷରେ ଜୟ ଜଗନ୍ନାଥ ନାମ ଜପ କରି ମହାପ୍ରଭୁଙ୍କ ସମସ୍ତ ମଙ୍ଗଳ କାମନା କରନ୍ତୁ। ପାଠ ଓ ଜପ କିପରି କରିପାରିବା? ଓମ୍ ନମୋ ଭଗବତେ ବାସୁଦେବାୟ 108 ଥର ଜପ କରିପାରିବା କିମ୍ବା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ନାମ ସ୍ମରଣ କରିପାରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।